ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। CPET 2026 ପାଇଁ ପ୍ରିପେୟାର ହେଉଥିବା ସବୁ ପିଲାମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ତୁମମାନଙ୍କର ଏକ୍ଜାମ୍ କେଉଁ କେଉଁ ଭିତରେ ହୁଏ, ମାନେ କେଉଁ ମନ୍ଥରେ ତୁମମାନଙ୍କର ଏକ୍ଜାମ୍ଟି ହେଇଥାଏ। ଦେଖ ପିଲାମାନେ, ତୁମମାନଙ୍କର ଏପ୍ରିଲ ଆଉ ମେ, ଠିକ୍ ଅଛି। ମେରେ ତୁମମାନଙ୍କର ଏକ୍ଜାମ୍ ହୁଏ, ନହେଲେ ଏପ୍ରିଲରେ ହୁଏ, କିନ୍ତୁ ମେ ପୂର୍ବରୁ ଏକ୍ଜାମ୍ ସରିଯାଏ, ଠିକ୍ ଅଛି। ରଜ ଯେଉଁ ଜୁନ୍ ମାସ ଅଛି, ଜୁନ୍ ମାସ ପୂର୍ବରୁ ତୁମମାନଙ୍କର ଏକ୍ଜାମ୍ ସରିଯାଏ। ସେଥିପାଇଁ ତୁମମାନଙ୍କର ଯେଉଁ ସିଲାବସ୍ଟି ଅଛି, ତାକୁ ତୁମେମାନେ ଏପ୍ରିଲ ମାସ ପୂର୍ବରୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ଏପ୍ରିଲ ମାସ ପୂର୍ବରୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର, ଯାହାଫଳରେ କି ତୁମମାନଙ୍କ ହାତରେ ଆଉ ମାନେ କ'ଣ ସମୟ ଅଛି। ଏବେ ନଭେମ୍ବର, ଏଇଟା ନଭେମ୍ବର ଚାଲିଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଉ 4-5 ମାସ ମାତ୍ର ଅଛି। ଏତିକି ଭିତରେ ତୁମମାନେ ଚେଷ୍ଟା କର, ଓଡ଼ିଆ ସାହିତ୍ୟ, ଇତିହାସ ଯାହା ବି ଅଛି, ଓଭରଅଲ୍ ବହିଟାକୁ ପୁରା ସାରିବାର ଅଛି, ଠିକ୍ ଅଛି। ଏମିତି ହେଲେ ହିଁ ତୁମମାନେ ପ୍ରିପାରେସନ୍ କରିପାରିବ। ଏପ୍ରିଲ ମେ, ମାନେ ମେ ମାସରେ ଏକ୍ଜାମ୍ ହୁଏ, କିନ୍ତୁ ମେ ଏପ୍ରିଲ ଏ ଦୁଇଟା ମାସ ତୁମମାନେ ରଖିଥାଅ। ମେରେ ହେଇଥିଲା ଏଇଥରକ, ତ ତୁମମାନଙ୍କର ମେରେ ବି ହୋଇପାରେ।